ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ 50 ବନ ବିଭାଗ କର୍ମଚାରୀ। ବୌଦ୍ଧ ଜିଲ୍ଲା ଲକଟପାଜୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଗଞ୍ଜେଇ ଚାଷ ନଷ୍ଟ ପାଇଁ ଯିବାବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଘଟଣାରେ 50 ଜଣ ବନ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘଟଣାସ୍ଥଳରୁ କିଛି ବିସ୍ଫୋରକ ସାମଗ୍ରୀ ସହ ତାର ଜବତ ହୋଇଛି। ବନ ବିଭାଗ ଗାଡ଼ି ଉଡ଼ାଇବାକୁ ଗଞ୍ଜେଇ ମାଫିଆ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ନେଇ ସୂଚନା ରହିଛି। ଅଧିକ ସୂଚନା ପାଇଁ ଦୀପକ ଅଦର ଆମ ବୌଦ୍ଧ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ଦୀପକ, ଇଏ ପୁରା ଗଞ୍ଜେଇ ମାଫିଆଙ୍କର ହିଁ ଚାଲ ଥିଲା। ସୌଭାଗ୍ୟବଶତଃ 50 ଜଣ କର୍ମଚାରୀ ଏଥିରୁ ବଞ୍ଚି ଯାଇଛନ୍ତି, କିନ୍ତୁ ସେଠି ପୁରା ସ୍ଥିତି କେମିତି ଆପଣ ଦେଖୁଛନ୍ତି ଯୋଉଠି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି?
ଦେଖନ୍ତୁ, ବୌଦ୍ଧ ଜିଲ୍ଲା ଲକଟପାଜୁ ଜଙ୍ଗଲରେ।
ଓକେ, ଦୀପକଙ୍କ ସହିତ ଯୋଗାଯୋଗ ଠିକ୍ ଭାବେ ହେଇପାରୁନି, ଆମେ ତାଙ୍କୁ ଠିକ୍ ଭାବେ ଶୁଣିପାରୁନାହୁଁ। ବନ ବିଭାଗ ଗାଡ଼ି ଉଡ଼ାଇବାକୁ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବାର ଇଏ ଆଶଙ୍କା କରାଯାଉଛି ଏବଂ ଗଞ୍ଜେଇ ମାଫିଆମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବାର ଯାହା ଆଶଙ୍କା ରହିଛି, ଯେଉଁଥିରୁ 50 ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଞ୍ଜେଇ ଚାଷ ନଷ୍ଟ ପାଇଁ ଯିବାବେଳେ ଯେହେତୁ ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି, ତେଣୁ ସନ୍ଦେହ କରାଯାଉଛି ଇଏ ଲ୍ୟାଣ୍ଡମାଇନ୍ ପଛରେ ଗଞ୍ଜେଇ ମାଫିଆଙ୍କର ହାତ ଥାଇପାରେ। ଦୀପକ ଅଦର ଆମ ପ୍ରତିନିଧି ଫୋନ ଲାଇନରେ ରହିଛନ୍ତି। ଦୀପକ, ପୁରା ତଥ୍ୟ କଣ? ଗଞ୍ଜେଇ ମାଫିଆ ହିଁ ୟା ପଛରେ ସନ୍ଦେହ ଏହା କରାଯାଉଛି, ଯେହେତୁ ଏମାନେ ଗଞ୍ଜେଇ ନଷ୍ଟ କରିବାକୁ ଯାଉଥିଲେ।
ହଁ, ଦେଖନ୍ତୁ, ବୌଦ୍ଧ ଜିଲ୍ଲା ଯୋଉ ଲୋକଟପାଜୁ ଜଙ୍ଗଲରେ ବେଆଇନ ଗଞ୍ଜେଇ ଚାଷ ହଉଛି, ତାକୁ ନିପାତ କରିବା ପାଇଁ ଜଙ୍ଗଲ ବିଭାଗର ଯୋଉ ପଦକ୍ଷେପ ନିଆଯାଇଥିଲା, ବିଗତ ଦିନ ହେଇଥିଲା, ଚାଲି ଆସିଥିଲା, ହଜାର ହଜାର ହେକ୍ଟର ଜଙ୍ଗଲ ଜମିରେ ଯୋଉ ଗଞ୍ଜେଇ ଚାଷ ହଉଥିଲା ତାକୁ ନଷ୍ଟ କରୁଥିଲା ବନ ବିଭାଗ। ଏପଟେ ବନ ବିଭାଗକୁ ଯୋଉ ଗଞ୍ଜେଇ ମାଫିଆଙ୍କ ଚ୍ୟାଲେଞ୍ଜ ଦେବା ପାଇଁ ସେମାନେ ନିଜେ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରିଥିଲେ ଏବଂ ବନ ବିଭାଗର ଯୋଉ ଗାଡି ଗୁଡିକ ତାକୁ ଉଡିବା ପାଇଁ ସେମାନେ ଯୋଜନାବଦ୍ଧ ଗୋଟେ ଷଡଯନ୍ତ୍ର ରଚିଥିଲେ, ଯାହାଫଳରେ ତା ଫେଲ ମାରିଥିଲା। ଏପଟେ 50 ଜଣିଆ ଟିମ୍ ଯୋଉ ବନ ବିଭାଗ ଗଞ୍ଜେଇ କାଟିବାକୁ ଯାଇଥିଲେ, ସେଇ ସମୟରେ ଲ୍ୟାଣ୍ଡମାଇନ୍ ଫୁଟିଥିଲା, ଯାହାଫଳରେ ବନ ବିଭାଗର କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ 50 ଜଣ। ତାଙ୍କୁ ତଦନ୍ତ କରି ବୌଦ୍ଧ ପୋଲିସ ତାଙ୍କୁ ଘଟଣାସ୍ଥଳରେ ପହଞ୍ଚି 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ଅଟକ ରଖି ତାଙ୍କୁ ପଚରାଉଚରା ଜାରି କରିଛି। ତାଙ୍କୁ ପଚରାଉଚରା ଜାରି କରିବା ସେମାନେ ସ୍ପଷ୍ଟ କହିଛନ୍ତି ଯେ ବନ ବିଭାଗର ଯୋଉ ଗାଡି ଅଛି, ଗାଡିକୁ ଲ୍ୟାଣ୍ଡମାଇନ୍ ଉଡେଇ ଦେଲେ ଆଉ ସେମାନେ ଗଞ୍ଜେଇ କାଟିବାକୁ ଭୟଭୀତ ହେବେ, ଯାହାକି ମାଓବାଦୀ ଆଖ୍ୟା ଦିଆଯାଇ ତାକୁ ଚାପି ଦିଆଯିବ ଆଉ ପୋଲିସ ଜଙ୍ଗଲ ଭିତରକୁ ଆସିବା ପାଇଁ ଭୟ ପଶିବ। ତାକୁ ଆଖି ଆଗରେ ରଖି ସେମାନେ ଯାହା ବିସ୍ଫୋରଣ କରିଥିଲେ ବୋଲି ଯାହା ଏସିପି ଆମକୁ ସୂଚନା ଦଉଥିଲେ।
ଦୀପକ, ତେବେ ଇଏ ଘଟଣା ପରେ ଖାସ କରି ୟା ପଛରେ ଯେଉଁମାନଙ୍କର ହାତ ରହିଛି, ଗଞ୍ଜେଇ ମାଫିଆ ବୋଲି କୁହାଯାଉଛି, ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି ବା ସନ୍ଦେହରେ ରାଡାରରେ କିଏ ଅଛନ୍ତି କି?
ଦେଖନ୍ତୁ, ତାଙ୍କୁ 3 ଜଣଙ୍କୁ ଯୋଉ ମଲ୍ଲିକପଡା ପିଣ୍ଡା ସାହିରୁ 3 ଜଣଙ୍କୁ ଅଟକ ପୋଲିସ ଥାନାକୁ ନେଇ ଆସିଛି, ତାଙ୍କୁ ପଚରାଉଚରା ଜାରି କରିଛି। ସେମାନେ ଅଛନ୍ତି ନା ତାଙ୍କ ସହିତ ଆଉ କିଏ ଅଛନ୍ତି ସମ୍ପୃକ୍ତ? ଏ ଗୋଟେ ରେକେଟ କାମ କରୁଛି, ଯେମିତିକି ଆନ୍ତରାଜ୍ୟ ରେକେଟ ବାହାରୁ ଆସି ଗଞ୍ଜେଇ ମାଫିଆ ବୌଦ୍ଧ ଜିଲ୍ଲାରେ ସେ ଉପାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷ କରି ନିଜ ସ୍ୱାବଲମ୍ବୀ ହେବା ସହିତ ବୌଦ୍ଧକୁ ଗୋଟେ କଳୁଷିତ କରିବା ବସିଛନ୍ତି। ତାକୁ ନିପାତ କରିବା ପାଇଁ ଜଙ୍ଗଲ ବିଭାଗ ଯୋଉ ପଦକ୍ଷେପ ନେଇଥିଲା, ତାକୁ ବିନାଶ କରିବା ପାଇଁ ଜଙ୍ଗଲ ବିଭାଗକୁ ଡରିବା ପାଇଁ ଏକ ବୋମା ବିସ୍ଫୋରଣ କରିଥିଲେ, ଯାହାଫଳରେ
ନିହାତି, ଅର୍ଥାତ୍ ବନ କର୍ମଚାରୀଙ୍କ ପାଇଁ ଇଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଆଣୁଛନ୍ତି ଗଞ୍ଜେଇ ମାଫିଆ, ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ହୁଏତ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ବନ କର୍ମଚାରୀ, କିନ୍ତୁ ଇଏ ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।